ଡାକ୍ତରବାବୁ ଜଣକ ଘରେ ଗୋଟିଏ କଲ୍ ପାଇଲେ। ହଠାତ୍ ନିଜର ଆପ୍ରନ୍‌କୁ ଦେହରେ ଲଗାଇ ବାହାରି ପଡ଼ିଲେ ହସ୍ପିଟାଲ ଅଭିମୁଖେ। ପହଞ୍ଚୁ ପହଞ୍ଚୁ ପିଲାଟିର ବାପା ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କଲେ। ଏତେ ଡେରି, ଆପଣଙ୍କୁ ତ କିଛି ନାହିଁ, ମୋ ପୁଅ 10-12 ବର୍ଷର ପିଲାଟିଏ କେତେ ଯେ କଷ୍ଟ ପାଉଛି। ଆପଣଙ୍କ ପୁଅ ହେଲେ ଆପଣ ଜାଣିଥାନ୍ତେ। ଏମିତି ନାନା କଥା। ଡାକ୍ତରବାବୁ ଜଣକ ଚୁପ୍ ରହିଥିଲେ। ପଦୁଟିଏ କହିଲେ, ଭଗବାନଙ୍କୁ ଡାକନ୍ତୁ, ମୁଁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କହି ଓଟି ଭିତରକୁ ଚାଲିଗଲେ। ଲୋକଟି ବାହାରେ ରହି ଗାଳିଗୁଲଜ କରି ଚାଲିଥାଏ। ତୁମକୁ ଡକ୍ଟର କିଏ କଲା? ରୋଗୀ ସେବା ପ୍ରାଥମିକତା। କିନ୍ତୁ ତୁମେ ଡେରିରେ ଆସୁଛ, ମଜା ମଜଲିସ୍ କରୁଛ। ଯଦି ମୋ ପୁଅର କ'ଣ ହୁଏ ତୁମକୁ ନା? ଡାକ୍ତରବାବୁ ଓଟିରୁ ବାହାରକୁ ଆସି କହିଲେ, ଭଗବାନ ତୁମ ଡାକ ଶୁଣିଲେ। ପୁଅର ଚେତା ଆସିଯିବ କହି ତରତର ହୋଇ ଚାଲିଗଲେ। ଲୋକଟି କହିଲା, କ'ଣ? କି ଡାକ୍ତର ହୋ, ଠିକ୍‌ରେ କଥା ନ ହୋଇ ଚାଲିଗଲେ। ପଛରେ ନର୍ସ ଦିଦି ଆସୁଥିଲେ। କହିଲେ, ତାଙ୍କ ପୁଅର ଆକ୍ସିଡେଣ୍ଟରେ ଜୀବନ ଚାଲିଯାଇଛି। ଏଠାରେ ଅପରେସନ୍ ସରାଇ ପୁଅର ଚିତା ଜଳାଇବା ପାଇଁ ତରତର ହୋଇ ଚାଲିଗଲେ। ଲୋକଟି ଲଥ୍ କରି ତଳେ ବସି ପଡ଼ିଲା ନଜାଣି ଏତେ କଥା କହିଥିବାରୁ। ଧନ୍ୟବାଦ।